ଆରେ ଆରେ, ଏସବୁ ଖାଦ୍ୟକୁ କାହିଁକି ଢାଳି ଦେଉଛନ୍ତି? ହଁ ଆଜ୍ଞା, ଚିକେନ ପକୋଡ଼ା, ମାଛ ଛଣାଠୁ ଆରମ୍ଭ କରି ସିଙ୍ଗଡ଼ା, ବରା, ଆଳୁଚପ ଏସବୁ ଯିଏ ଖାଇଥାନ୍ତା ସେ କୁଆଡ଼େ ରୋଗରେ ପଡ଼ିଥାନ୍ତା। କେଉଁଟା ବାସି ତ କେଉଁଠି ପୋଡ଼ା ତେଲରେ ସବୁ ଛଣା ଯାଇଛି, ପୁଣି କେଉଁଠି ମିଶିଛି କେମିକାଲ କଲର। ଏସବୁ ଦେଖି ଏବେ ଗୋଟିଏ ପରେ ଗୋଟିଏ ଏମିତି ଢଳା ଯାଉଛି। ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଛନ୍ତି ଆଉ ଏମିତି ଦୋକାନ ଗୁଡ଼ାକ ଉପରେ ଚଢ଼ାଉ କରାଯାଇଛି। ହଁ ଆଜ୍ଞା, କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଙ୍ଗଳବାଗ ଅଞ୍ଚଳରେ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନରେ ଏଭଳି ଚଢ଼ାଉ କରାଯାଇଛି। କଟକରେ ଖାଦ୍ୟ ଦୋକାନ ଉପରେ ଅତର୍କିତ ଭାବରେ ଏଭଳି ରେଡ୍ କରିଛି ଏନଫୋର୍ସମେଣ୍ଟ ଟିମ୍। ହଜାର ହଜାର ଖାଦ୍ୟ ନଷ୍ଟ କରିଛି ସିଏମସି। ମଙ୍ଗଳବାଗ ଏବଂ ଏସ୍ସିବି ମେଡିକାଲ ନିକଟରେ ଥିବା ହୋଟେଲ, ଜଳଖିଆ ଦୋକାନ, ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ରେଡ୍ କରିଛି ସିଏମସି ସ୍ୱାସ୍ଥ୍ୟ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ତେବେ ରାଜ୍ୟର ସର୍ବବୃହତ ମେଡିକାଲ ଭାବରେ କୁହାଯାଉଥିବା ଏସ୍ସିବି ମେଡିକାଲକୁ ଉତ୍ତମ ଚିକିତ୍ସା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ କୋଣରୁ ପ୍ରତିଦିନ ଶହ ଶହ ରୋଗୀମାନେ ଆସିଥାନ୍ତି ଏଠାକୁ। ରୋଗୀମାନଙ୍କର ସମ୍ପର୍କୀୟମାନେ ଖାଦ୍ୟ ଖାଇବା ପାଇଁ ଏହି ମଙ୍ଗଳବାଗ ଅଞ୍ଚଳରେ ଥିବା ଫାଷ୍ଟଫୁଡ୍ ଉପରେ ନିର୍ଭର କରୁଛନ୍ତି। ହେଲେ ଏହି ଦୋକାନଗୁଡ଼ିକରେ ପ୍ରସ୍ତୁତ ହେଉଥିବା ଖାଦ୍ୟଗୁଡ଼ିକ ଠିକ୍ ଅଛି କି ନାହିଁ କିମ୍ବା କିଛି ବାସି ଖାଦ୍ୟ ଲୋକଙ୍କୁ ଦିଆଯାଉଛି, ତାକୁ ନେଇ ଆଜି ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ଫାଷ୍ଟଫୁଡ୍ ଦୋକାନ ସମେତ ହୋଟେଲ, ମେଡିସିନ ଦୋକାନ ଉପରେ ରେଡ୍ କରାଯାଇଛି। ଆଉ ଦେଖିବାକୁ ମିଳିଥିଲା କିଛି ବାସି ଖାଦ୍ୟ ସହିତ କିଛି ସ୍ୱାସ୍ଥ୍ୟକୁ କ୍ଷତି କଲା ଭଳି ଖାଦ୍ୟ, ଯାହାକୁ ନଷ୍ଟ କରାଯାଇଛି।
ଗୋଟେ ମିଳିତ ଚଢ଼ଉ ଆମର ଚାଲିଛି, ଯୋଉଥିରେ କି ଡ୍ରଗ୍ ଇନ୍ସପେକ୍ଟର, ଆମର food safety officer, police personnel ଆଉ ଆମର ମ୍ୟୁନିସିପାଲିଟିର ଟ୍ରେଡ୍ ଲାଇସେନ୍ସ ତରଫରୁ ଗୋଟେ ମିଳିତ ଚଢ଼ଉ ହେଉଛି, ଯୋଉଥିରେ କି ଆମର ହୋଟେଲ ଯେତିକି ଆମର ରହିଲା, ମେଡିସିନ ଦୋକାନ ଆଉ ତା ସାଙ୍ଗରେ କୋଟପା ଏ ଟ୍ରେଡ୍ ଲାଇସେନ୍ସ ପାଇଁ ବି ସବୁ କିଛି ଆମର ଚଢ଼ଉ ଚାଲିଛି। ବର୍ତ୍ତମାନ ପାଇଁ ଗୋଟେ ହୋଟେଲକୁ ଆମେ ବନ୍ଦ କରିଛୁ, ଯେହେତୁ ଅନହାଇଜେନିକ୍ କଣ୍ଡିସନରେ ତାର ରୋଷେଇ ଘର ଚାଲିଥିଲା, ତ ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଆଉ ଆଗକୁ ମଧ୍ୟ ସେଟା ଚାଲିବ।
ତେବେ ଏପଟେ ଏମିତି ଖାଦ୍ୟ ନଷ୍ଟ କରାଯାଉଥିବା ବେଳେ ସେପଟେ କିଛି ଦୋକାନୀ ମନ ଦୁଃଖ କରିଥିଲେ ତ କିଏ ରାଗି ଯାଇଥିଲା।
ଭରସା ଥିଲା, ମୁଁ ତ ଏବେ ବି କହୁଛି, ଭରସା ଅଛି, ନିଅ, ପରୀକ୍ଷା କର। ଏବେ ବ୍ଲିଚିଂ ପଡିଛି, ତଥାପି ନିଅନ୍ତୁ।
ଖାଦ୍ୟ ତାହେଲେ ଠିକ ରହିଥିଲା?
ଆଜ୍ଞା ଦେଖ, ଖାଲି ନେଉନ, ଲାବୋରେଟୋରୀ ନିଅ। ଥରେ ମୋ ଚିଙ୍ଗୁଡ଼ିରେ ବାହାରିଥିଲା, ମୁଁ ପନିଶମେଣ୍ଟ ଦେଇକି କୋର୍ଟରେ ଆସିଥିଲି। ବାହାରିଥିଲା, କଲର ପଡିଥିଲା ଟିକେ।
ଏଇଟା ଉଚିତ ସ୍ଥାନ କି ରୋଷେଇ କରିବା ପାଇଁ ରାସ୍ତା କଡ଼ରେ?
ସେମିତି ଆଜ୍ଞା, ଗରିବ ଲୋକ କୋଉଠି ରୋଷେଇ କରିବେ ଆଜ୍ଞା? ଆମେ କୋଉଠି ତ 5 ଲକ୍ଷ ଦେଇକି ନେଇପାରିବୁନୁ। ଆମେ ଗରିବ ଲୋକ ଯୋଉଠି ହେଲେ କୋଉଠି ହେଲେ ରୋଷେଇ କରିକି ଆଣିକି ବେପାର କରିବୁ।
ଏପଟେ ଆଉ କିଛି ଦୋକାନଗୁଡ଼ିକରେ ତମାଖୁ ଦ୍ରବ୍ୟ ବିକ୍ରି କରୁଥିବାର ଜାଣିପାରି ଜବତ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ଅନ୍ୟପଟେ ଆମେ ବାସି କୌଣସି ପ୍ରକାର ଖାଦ୍ୟ ବିକ୍ରି ଏବଂ ଅପମିଶ୍ରିତ କରୁନାହୁଁ ବୋଲି ପ୍ରତିକ୍ରିୟା ରଖିଛନ୍ତି କିଛି ବ୍ୟବସାୟୀ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.